ନମସ୍କାର, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ନୌ ଏୟାରପୋର୍ଟରେ। ଆମର ଉତ୍ତର ଭାରତର ଯେଉଁ ଯାତ୍ରା ସେଇଟା ସଫଳ ହେଇଛି। ଆଉ ଏତିକି କହିବି ଯେ କି ଅନେକ କିଛି ମାଳିକା ବର୍ଣ୍ଣିତ ସ୍ଥାନର ଖୋଜ ମଧ୍ୟ ହେଲା, ଆଉ କିଛି ମାଳିକା ବର୍ଣ୍ଣିତ ସ୍ଥାନ ବାକି ରହିଗଲା। ମୋତେ ଯାହା ଲାଗୁଛି ବୋଧହୁଏ ଆଉ ଥରେ ପୁଣି ଉତ୍ତର ଭାରତ ଟୁର୍ ଗୋଟେ ଆମେ କରିକି ଆସିପାରୁ। ତେବେ କେମିତି ରହିଲା ଆମର ଏଇ ଟୁର୍, ଆସନ୍ତୁ ପଚାରି ବୁଝିବା କାହ୍ନୁ ବାବୁଙ୍କ ଠାରୁ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା, କେମିତି ରହିଲା ଉତ୍ତର ଭାରତର ଟ୍ରିପ୍, କ'ଣ କହିବେ?
ନୀଳାଦ୍ର କମଳାକାନ୍ତଂ। ଆମେ ଯାଇଥିଲୁ କାଶୀ ବିଶ୍ୱନାଥ ଏବଂ ସେଠି ଅନ୍ନପୂର୍ଣ୍ଣା ଦେବୀଙ୍କୁ ଦର୍ଶନ କଲୁ, କାଳଭୈରବଙ୍କୁ ଦର୍ଶନ କଲୁ, ଗଙ୍ଗା ମାତାଙ୍କୁ ଦର୍ଶନ କଲୁ। 80 ଘାଟର କଥା ବି ମାଳିକାରେ ଲେଖାଯାଇଛି, ଯାହା ମାଳିକା ପ୍ରସଙ୍ଗ ଲେଖିଛନ୍ତି ମହାପୁରୁଷ। ନିତ୍ୟାନନ୍ଦଂ ପରମ ଗୁଣାଭ୍ୟ ସର୍ବାଦୌ ପ୍ରାପ୍ତ ରୂପଂ ପଞ୍ଚସଖା ନିତ୍ୟ ଯୁଗ୍ମଂ ସଖାୟ ନମାମହ୍ୟଂ। ପଞ୍ଚସଖାଙ୍କ ମାର୍ଗ ଅନୁସାରେ, ପଞ୍ଚସଖା କଥା ଅନୁସାରେ ଆଜି ରାଷ୍ଟ୍ରୀୟ ସ୍ତରରେ ମହାପୁରୁଷଙ୍କ ମାଳିକା ଗାଥାକୁ ମର୍ଯ୍ୟାଦା ଦିଆଯାଇଛି। ଯାହା ଯାହା 500 ବର୍ଷ ପୂର୍ବରୁ ଲେଖିଥିଲେ ପ୍ରଭୁ, କୋଣ ଅନୁକୋଣରେ ଆଜି ମାଳିକାର କଥା ପ୍ରଚାର ପ୍ରସାର ହେଇଛି। ଆମେ ପହଞ୍ଚିଥିଲୁ ତାପରେ କାଶୀ ବିଶ୍ୱନାଥ ପରେ କାଳଭୈରବ, ଗଙ୍ଗା ମାତା, ଅଯୋଧ୍ୟା ଆସି ପହଞ୍ଚିଥିଲୁ। ଅଯୋଧ୍ୟାରେ ଦଶରଥଙ୍କ ଭବନ, କନକ ଭବନ, ମା କୈକେୟୀଙ୍କର ଭବନ ଏବଂ ସେଠି ଏକ ଯଜ୍ଞ ମଣ୍ଡପ ଅଛି, ଯେଉଁଠି ରାମ ସୀତାଙ୍କର ବିବାହ ମାଙ୍ଗଳିକ କାର୍ଯ୍ୟରେ ଆସି ସେ ଉକ୍ତ ସ୍ଥାନରେ ପହଞ୍ଚିଲେ। ବାସଭବନକୁ ଯାଇଥିଲୁ ଓ ପରମୁହୂର୍ତ୍ତରେ ପବିତ୍ର ଆର୍ଯ୍ୟଭୂମିର ରାମଙ୍କ ଜନ୍ମଭୂମି, ଯେଉଁଠି ରାମଲାଲା ପ୍ରତିଷ୍ଠା ହେଇଛନ୍ତି, ସେ ସ୍ଥାନକୁ ମଧ୍ୟ ଆମେ ଯାଇଥିଲୁ। ଗୋପକଟକ, ନନ୍ଦଗାଁ ଏବଂ ବୃନ୍ଦାବନ ବିହାରୀ ଆମେ ବୁଲିଲୁ, ରାଧାରମଣ ବହୁତ ସୁନ୍ଦର ଲାଗିଲା ଜାଗା।
ସେସବୁ ଜାଗା ବି ଆମେ ବହୁତ ଭଲ ଲାଗିଲା।
ଏଇ ଯେଉଁ ଆନନ୍ଦର କଥା, ଆମର ତ ଜାଗା ବୁଲିବାର କଥା କଥା ପରେ ମାଳିକାର ଯେଉଁ ସ୍ଥାନ, ତା ମୁଖ୍ୟ ହେଉଛି ମାଳିକାର ସ୍ଥାନ ଖୋଜିବା କଥା।
ମାଳିକା କ'ଣ ଲେଖା ଅଛି ମହାପୁରୁଷ ସେ ବିଷୟରେ କ'ଣ ସବୁ ଲେଖିଛନ୍ତି, ସେଇଟା ହେଉଛି ଆମେ ଆମର ମାଳିକା ପ୍ରେମୀ ଭକ୍ତମାନଙ୍କ ପାଖରେ ତ ବହୁତ ଭଲ ଲାଗିଲା, ମାନେ ଗୁପ୍ତ ଭକ୍ତମାନେ ବି ଦେଖା ହେଲେ।
ଲେଖିଛନ୍ତି। ପହଞ୍ଚେଇବା ଆମର କଥା। ଦେଖା ହେଲେ, ବହୁତ ଗୁପ୍ତ ଭକ୍ତ ଦେଖା ହେଲେ।
ବହୁତ ବହୁତ ଗୁପ୍ତ ଭକ୍ତ ଦେଖା ହେଲେ।
ଆଉ ସେମାନେ ବି ଏତେ ଅଚ୍ୟୁତଙ୍କୁ ଭଲ ପାଉଛନ୍ତି। ଦେଖନ୍ତୁ, ସେମାନେ ମଥୁରାରେ ଅଛନ୍ତି, ନନ୍ଦଗାଁରେ ଅଛନ୍ତି, ସେମାନେ ଏମିତି ମହାପୁରୁଷଙ୍କୁ ଭଲ ପାଉଛନ୍ତି, ଏଟା ଆମକୁ ଆନନ୍ଦ ଲାଗିଲା ଗୁପ୍ତ ଭକ୍ତ। ଆଉ ସେମାନେ ବି ମହାପୁରୁଷଙ୍କ କଥା ପାଇଁ ମାଗିଲେ।
ଠିକ ଠିକ
ମହାପୁରୁଷଙ୍କ କଥାର ଅନୁପ୍ରାଣିତ ହେଇଛନ୍ତି। ଅଚ୍ୟୁତଙ୍କୁ ସେମାନେ ଜାଣିଛନ୍ତି, ଯଶୋବନ୍ତଙ୍କୁ ଜାଣିଛନ୍ତି, ବଳରାମଙ୍କୁ ଜାଣିଛନ୍ତି, କେତେ ଭାବ ବିହ୍ୱଳ ହେଉଛନ୍ତି। ସେଇଥିପାଇଁ ଲେଖିଛନ୍ତି ଗୋପ ମଥୁରା ମଣ୍ଡଳ, ଗୋପମଣ୍ଡଳ ଅଛି, ମଥୁରା ମଣ୍ଡଳ ଅଛନ୍ତି।
ଆଚ୍ଛା, ଆଚ୍ଛା।
ଅନେକ ଭକ୍ତ ମଧ୍ୟ ମହାପୁରୁଷଙ୍କ ଆମ ସାଙ୍ଗରେ ଭେଟିଲେ, 400 ଭକ୍ତ।
କ'ଣ ଲେଖା ଅଛି ସେ ପଙ୍କ୍ତିଟି ଆପଣଙ୍କୁ ମନେ ଅଛି କିଛି?
କହିଲେ ଗୋପପୁରବାସୀ ଅତ୍ୟନ୍ତ ସାହସୀ, ଲୀଳା ଭାଗେ ନେବେ ଜାଣ, ପଞ୍ଚସଖା ଗାଥା ପ୍ରମାଣ ହୋଇବ ସେହି ମଥୁରା ନଗ୍ରେ ପ୍ରମାଣ। ମହାପୁରୁଷ କହୁଛନ୍ତି ମଥୁରା ନଗରରେ ପଞ୍ଚସଖା ଭକ୍ତମାନେ ଥିବେ। କଳିଯୁଗ ଶେଷରେ ଯେତେବେଳେ ପଞ୍ଚସଖା ଗାଥା ପ୍ରଚାର ପ୍ରସାର ହେବ, ସେମାନେ ସମସ୍ତେ ଆସିକି ମିଶିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଯାହା ଆମେ ବାସ୍ତବରେ ଦେଖିଲେ, ସେମାନେ ଆମ ସାଙ୍ଗେ ବ୍ରଜପୁରବାସୀମାନେ ମିଶିଲେ। ନନ୍ଦଗାଁର ସବୁ ଅଛନ୍ତି, ଯେଉଁ ଯାଦବ ବଂଶୀୟ ଯେଉଁ ଅଛନ୍ତି, ତାଙ୍କର ବଲ୍ଲଭ, ସେମାନେ ମଧ୍ୟ ଆମକୁ ପଚାରିଲେ ଅଚ୍ୟୁତ ବାରେ ମେ ବୋଲୋ, ହିନ୍ଦୀରେ, ଓଡ଼ିଆ କହିପାରନ୍ତି, ନନ୍ ଓଡ଼ିଆ ହିନ୍ଦୀରେ ପଚାରୁଛନ୍ତି।
ସେମାନେ ବି ଆସିକି ଆମ ସହିତ ଦେଖା ହେଲେ। କିନ୍ତୁ ସବୁଠୁ ବଡ଼ କଥା ଦେଇକି ସେମାନେ ଜାଣିଛନ୍ତି, ସେମାନେ ଅଚ୍ୟୁତାନନ୍ଦ ଦାସ ଜାଣିଛନ୍ତି, ତାଙ୍କ ପାଇଁ ଏଇଟା କିଛି ଗୋଟେ ନୂଆ ନଥିଲା।
ଜାଣିଛନ୍ତି। ତାପରେ ସେଠି ଦେଖ ପଞ୍ଚସଖା ଫଟୋ ବିଗ୍ରହ ବି ରହିଛି।
ପଞ୍ଚସଖା ବିଗ୍ରହ ବିଷୟରେ ରହିଛି, ଯୋଉଟା ରାମ ଜନ୍ମଭୂମି ଆମେ ଯାଇଥିଲେ, ସେଟା ବିଗ୍ରହ ରହିଛି।
ରାମ ଜନ୍ମଭୂମି ଯାଇଥିଲେ।
ଏଟା ବୋଧେ ବହୁତ କମ୍ ଓଡ଼ିଆ ଲୋକ ଆମେ ଜାଣିଥିବେ ଯେ କି ସେଠି ବି ହେଉଛି ପଞ୍ଚସଖାଙ୍କର ବିଗ୍ରହ ରହିଛି ବୋଲି।
ଜାଣିଥିବେ।
ବହୁତ ଭଲ ଲାଗିଲା। ତେବେ ବାବା, ଓଭରଅଲ୍ ତ ଯାତ୍ରା ଆମର ସଫଳ ହେଇଛି, କିନ୍ତୁ ତଥାପି ଆହୁରି ବହୁତ କିଛି
ନାଇଁ ନାଇଁ, ଯାତ୍ରା ସଫଳ ହେଇଛି ତ ଠିକ ଅଛି, ଆନନ୍ଦ ଲାଗୁଛି, କିନ୍ତୁ ମାଳିକାର ଆଉ ବହୁତ ଜିନିଷ ଜାଗା ରହିଗଲା, ପୁନରା ପୁଣି ଆଉ ଯିବାକୁ ପଡ଼ିବ।
ଆଉ ବହୁତ ଜିନିଷ ବାକି ରହିଗଲା ନାଇଁ କି? ଠିକ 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 ଠିକ
ତେଣୁ ଉତ୍ତର ଭାରତ ପୁଣି ଆଉ ଥରେ ଯିବାକୁ ପଡ଼ିବ।
ଉତ୍ତର ଭାରତ ଆମକୁ ଆଉଥରେ ଆସିବାକୁ ପଡ଼ିବ। ଆଉଥରେ ଆମେ ପ୍ଲାନ୍ କରୁଛୁ। ଆଉ ଆପରେ ଆମର ଟିକେ ଅଲଗା ଜାଗା ବି ପ୍ଲାନ୍ ରହୁଛି, ମହାରାଷ୍ଟ୍ର ମଧ୍ୟ ଟିକେ ପ୍ଲାନ୍ ଆମର ଅଛି। ଆଉ ଦେଖାଯାଉ ସେ ପ୍ଲାନ୍ଟା କେବେ ସକ୍ସେସ୍ ହେବ। ତେବେ ଉତ୍ତର ଭାରତର ବାରାଣାସୀ, କାଶୀ, ବୃନ୍ଦାବନ, ଅଯୋଧ୍ୟା,
ଗଙ୍ଗାଘାଟ।
ବର୍ସାନା, ଗଙ୍ଗାଘାଟ, ଏପଟେ ରହୁଛି ଆମର ମଥୁରା, ଏମିତି ଅନେକ କିଛି ସ୍ଥାନ ଆମେ କଭର୍ କଲୁ ଏଇ ଲାଷ୍ଟ 7ରୁ 8 ଦିନ ଭିତରେ। ବର୍ତ୍ତମାନ ଆମେ ଲକ୍ଷ୍ନୌ ଏୟାରପୋର୍ଟରେ ଅଛୁ। ତ ଲକ୍ଷ୍ନୌ ଏୟାରପୋର୍ଟରୁ ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱର। ମଝିରେ ରହିଛି ଗୋଟେ ବ୍ରେକ୍ ଜର୍ଣ୍ଣି, ଯାହାକି ରାୟପୁର। ରାୟପୁରକୁ ଆମେ ବର୍ତ୍ତମାନ ଯିବୁ। ଆଉ ରାୟପୁର ଠାରୁ ପୁଣି ଗୋଟେ ଫ୍ଲାଇଟ୍ ଚେଞ୍ଜ କରିକି ଆମେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ଅବତରଣ କରିବୁ। ତେବେ ଆପଣମାନଙ୍କୁ ପୁରା ପଲ ପଲର ଖବର, ମାଳିକା ଖବର ଆମେ ବର୍ତ୍ତମାନ ଦେଇ ଚାଲିଛୁ। ମାଳିକାର ଭିଡ଼ିଓ ବର୍ତ୍ତମାନ ଆମେ ପ୍ରସ୍ତୁତ କରିକି ଆପଣମାନଙ୍କ ପାଖରେ ପହଞ୍ଚି ଚାଲିଛୁ। ତ ପୁଣି ଥରେ ଦେଖାହେବ ଓଡ଼ିଶାରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।